ହ୍ୟାଲୋ ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। It's your class YouTube ଚ୍ୟାନେଲକୁ ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି। ତ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ମୁଁ ଇକୋନୋମିକ୍ସ ଏଇ ଭିଡ଼ିଓ ସବୁ ନେଇ ଆସିବି, ଇକୋନୋମିକ୍ସର ଭିଡ଼ିଓ। ତ ପୁରା ଡିଟେଲ୍ସରେ ତୁମମାନଙ୍କୁ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ଇକୋନୋମିକ୍ସ ମୁଁ ପଢ଼େଇବି। ତ ଆଜି ଆମେ ପ୍ରଥମ ପରିଚ୍ଛେଦ ପଢ଼ିବା, ଯେଉଁଟାକି ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ଓ ଗଠନ, +2 ଫାର୍ଷ୍ଟ ଇୟର୍ର, ବୁଝିପାରିଲ? ତ +2 ଫାର୍ଷ୍ଟ ଇୟର୍ ଆଜି ଏଇ ବିଷୟଟିକୁ ପଢ଼ିବା। ତୁମର 8ଟି ପରିଚ୍ଛେଦ ଦେଇଛି ବା 8ଟି ଚାପ୍ଟର ଦେଇଛି। ସେ ଚାପ୍ଟର ଲାଷ୍ଟ 3ଟା ଚାପ୍ଟର ତୁମମାନଙ୍କୁ ଟିକିଏ କଷ୍ଟ ହେବ, ହେଲା। ସେଥିପାଇଁ ମୁଁ ଅଛି, ଆପଣ ତୁମମାନେ କିଛି ଟେନସନ୍ ନେବ ନାହିଁ। ତ ମୁଁ ପୁରା ଡିଟେଲ୍ସରେ ପଢ଼େଇଦେବି। ଯଦି ବି ତୁମର କେଉଁ ଚାପ୍ଟର ଆଗରେ ଦରକାର, ମୋତେ ଜଣେଇବ କମେଣ୍ଟ ସେକ୍ସନରେ। ଦେନ୍ ମୁଁ ତୁମ ପାଇଁ ସେଇ ଚାପ୍ଟର ଆଗରେ ନେଇ ଆସିବି। ଆଗରେ ସେଇ ଚାପ୍ଟର ପଢ଼ିବା, ଦେନ୍ ତାପରେ ଅଲଗା ଚାପ୍ଟର ସବୁ ପଢ଼ିବା। ଓକେ, ତ ଆଜି ଆମେ ପଢ଼ିବା ପ୍ରଥମ ପରିଚ୍ଛେଦ, ଭାରତୀୟ ଅର୍ଥବ୍ୟବସ୍ଥା ସ୍ଥିତି ଓ ଗଠନ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବ ଆଉ ସବସ୍କ୍ରାଇବ୍ କରିଦେବ, ବେଲ୍ ଆଇକନ୍କୁ ଦବାଇଦେବ। ଏମିତି ମୁଁ ଯେତେବେଳେ ପୁରା ସିରିଜ୍ ଆଣିବି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ତୁମମାନେ ପୁରା ଡିଟେଲ୍ସ ନୋଟିଫିକେସନ୍ ପାଇପାରିବ ଆଉ ଦେଖିବ, ଦେନ୍ ପରୀକ୍ଷାରେ ଲେଖିବ, ହେଲା। ପୁରା ମୁଁ କହିଲି, ପୁରା ଡିଟେଲ୍ସରେ ପଢ଼େଇବି, କୌଣସି ଅସୁବିଧା ହେବ ନାହିଁ। ନ ବୁଝିପାରିଲେ ମୋତେ କମେଣ୍ଟ ସେକ୍ସନରେ ଜଣେଇବ। ପୁରା 95% ତୁମମାନେ ସ୍କୋର କରିବ। ଓକେ, ମୋର ଲକ୍ଷ୍ୟ ତୁମମାନେ ଅର୍ଥନୀତିରେ ଯେଉଁ କଷ୍ଟ ତୁମମାନଙ୍କୁ ହେଉଛି, ଆଉ କଷ୍ଟ ଲାଗିବ ନାହିଁ। ସବୁ ୱାର୍ଡ଼ର କଥା, ଇକୋନୋମିକ୍ସର କେବଳ ୱାର୍ଡ଼ରେ କଥା, ହେଲା। ଯଦି ୱାର୍ଡ଼ ବୁଝିନେଲ, ଦେନ୍ ତୁମର ଇକୋନୋମିକ୍ସ ବହୁତ ଇଜି, ହେଲା। ତେଣୁ ଆଜି ଆମେ ପ୍ରଥମ ପରିଚ୍ଛେଦ ପଢ଼ିବା, ଯେଉଁଟାକି ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ଓ ଗଠନ। ଆଜି ଇଣ୍ଟ୍ରୋଡକ୍ସନ୍ ଦେଖିବା। ଇଣ୍ଟ୍ରୋଡକ୍ସନ୍ରେ କହିଛି କ'ଣ ନା ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି। ଓକେ, ନେକ୍ସଟ କହିଲା ଭାରତୀୟ ଅର୍ଥ ବ୍ୟବସ୍ଥାର ମୌଳିକ ଲକ୍ଷଣ। ନେକ୍ସଟ କହୁଛି କ'ଣ ନା ଭାରତୀୟ ଅର୍ଥ ବ୍ୟବସ୍ଥାର ଢାଞ୍ଚାଗତ ପରିବର୍ତ୍ତନ, ଯେଉଁଟା ରହିଲା ପ୍ରାଥମିକ, ମାଧ୍ୟମିକ, ସେବା କ୍ଷେତ୍ର। ଏସବୁ ଡିଟେଲ୍ସରେ ଆମେ ପଢ଼ିବା, କୌଣସି ଟେନସନ୍ ନାହିଁ। ତାର ନୋଟ୍ ବି ମୁଁ ଦେଇଦେବି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲ ଡେସ୍କ୍ରିପସନ୍ର ତଳେ ଥିବ, ନହେଲେ ତୁମେ it's your class ମାରିକି ଜଏନ୍ ହେଇପାରିବ, ହେଲା, ଟେଲିଗ୍ରାମକୁ ଯାଇକି। ନେକ୍ସଟ କହିଲା କ'ଣ ନା ଭାରତୀୟ ଅର୍ଥବ୍ୟବସ୍ଥାର ବୃତ୍ତିଗତ ଢାଞ୍ଚା, ଦେନ୍ ତୁମର ଭାରତୀୟ ଜନସଂଖ୍ୟାର ବୈଶିଷ୍ଟ୍ୟ, ଜନସଂଖ୍ୟା ବୃଦ୍ଧିର କୁପ୍ରଭାବ ଆଉ ଭାରତର ଜନସଂଖ୍ୟା ନୀତି। ତ ଏତିକି ଆମେ ପଢ଼ିବା ପ୍ରଥମ ପରିଚ୍ଛେଦରେ, ହେଲା। ତେଣୁ ଆଜି ଟିକେ ଇଣ୍ଟ୍ରୋଡକ୍ସନ୍ ପଢ଼ିଦେବା, ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥା ସ୍ଥିତିର ଇଣ୍ଟ୍ରୋଡକ୍ସନ୍ଟି ପଢ଼ିଦେବା, ହେଲା। ଚାଲ ଦେଖିବା, ପୁରା ଡିଟେଲ୍ସରେ ଗୋଟି ଗୋଟି ପଢ଼ିବା, ସବୁ ପୁରା ଡିଟେଲ୍ସରେ ବୁଝେଇବି। ଭଲ ଲାଗୁଛି କି ନାହିଁ କହିବ, କମେଣ୍ଟ ସେକ୍ସନରେ ଜଣେଇବ ଯେ ହଁ ସାର୍, ଆପଣଙ୍କ ପଢ଼ାଟି ଆମକୁ ଭଲ ଲାଗୁଛି, ହେଲା। ତ ଚାଲ, ସେ କହିଲା ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି, status of Indian economy on the eve of independence, ହେଲା। ଉପକ୍ରମ ଆଜି ପଢ଼ିବା। ସେ କହୁଛି ବର୍ତ୍ତମାନ ଭାରତୀୟ ଅର୍ଥ ବ୍ୟବସ୍ଥା ବିଶ୍ୱର ଉଚ୍ଚ ହାରରେ ଅଭିବୃଦ୍ଧି ହାସଲ କରୁଥିବା ଅର୍ଥ ବ୍ୟବସ୍ଥାମାନଙ୍କ ମଧ୍ୟରୁ ଅନ୍ୟତମ ଭାବେ ବିବେଚନା କରାଯାଇଛି। ସେ କହୁଛି ଆମ ଭାରତ ବର୍ତ୍ତମାନ ଆଗ ଅପେକ୍ଷା ବର୍ତ୍ତମାନ ଅର୍ଥ ବ୍ୟବସ୍ଥାରେ ଉନ୍ନତ ହେଲାଣି। ଅଲଗା ଦେଶମାନଙ୍କ ସହିତ କମ୍ପେୟାର କରିକି ସେ ଆଗକୁ ଆଗକୁ ବଢ଼ି ଚାଲୁଛି, ହେଲା। ଆଉ ଯେତେବେଳେ ସ୍ୱାଧୀନ ହେଲା ସେତେବେଳେ ଯେଉଁ ଅବସ୍ଥା ଥିଲା, ବର୍ତ୍ତମାନ ବହୁ ଗୁଣରେ ଆମର ଉନ୍ନତ ହେଲାଣି ଅର୍ଥ ବ୍ୟବସ୍ଥାରେ, ହେଲା। 1947ରେ ଭାରତ ସ୍ୱାଧୀନ ଲାଭ ପରେ ଏବଂ ବିଶେଷତଃ 1951 ମସିହା ଏପ୍ରିଲ 1ରୁ ପ୍ରଥମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ଦିନରୁ ଆଜି ପର୍ଯ୍ୟନ୍ତ ପ୍ରାୟ 6.5 ଦଶନ୍ଧି ଧରି ସରକାରଙ୍କ ପ୍ରଗାଢ଼ ତଥା ନିରବଚ୍ଛିନ୍ନ ଉଦ୍ୟମ ଫଳରେ ଭାରତବର୍ଷ ବିଭିନ୍ନ କ୍ଷେତ୍ରରେ ବିପୁଳ ସାଫଲ୍ୟ ହାସଲ କରିପାରିଛି। ସେ କ'ଣ କହୁଛି ନା 1947 ପରେ ଆମର, ତୁମେ ଜାଣିଛ, 1947 ତୁମର ଭାରତ ସ୍ୱାଧୀନ ହେଲା। ତ 1947 ପରେ କ'ଣ ହେଲା ନା ସରକାର ଏଇ ଯେଉଁ ଆମର ଅର୍ଥନୀତିର ଉନ୍ନତି ଆଣିବା ପାଇଁ କ'ଣ କଲେ? ପଞ୍ଚବାର୍ଷିକ ଯୋଜନା କଲେ, ଯେଉଁଟାକୁ 5 ଇୟର୍ ପ୍ଲାନ୍ କହନ୍ତି। କ'ଣ କହନ୍ତି? 5 year plan. କେତେ ମସିହାରୁ ନା 1951 ମସିହାରୁ ଆରମ୍ଭ କଲେ। କେତେ ମସିହା ପର୍ଯ୍ୟନ୍ତ ଚାଲିଥିଲା ନା 2017 ମସିହା ପର୍ଯ୍ୟନ୍ତ ଚାଲିଥିଲା। ଓକେ, ମନେ ରଖିଥିବ, ପଞ୍ଚବାର୍ଷିକ ଯୋଜନା 1951ରୁ 2017 ମସିହା ପର୍ଯ୍ୟନ୍ତ ପଞ୍ଚବାର୍ଷିକ ଯୋଜନା ଆଣିଲେ, ଯାହାଦ୍ୱାରା କ'ଣ ହେଲା ନା ପାଞ୍ଚ ପାଞ୍ଚ ବର୍ଷ, ପାଞ୍ଚ ପାଞ୍ଚ ବର୍ଷକୁ ଆଖି ଆଗରେ ରଖି ଗୋଟିଏ ଗୋଟିଏ ସେକ୍ଟରରେ ଉନ୍ନତ କରିବା ପାଇଁ ଚେଷ୍ଟା କଲେ। ଯେମିତି ପଞ୍ଚବାର୍ଷିକ 5 ବର୍ଷ, ତାହେଲେ 1951ରୁ 1956 ପର୍ଯ୍ୟନ୍ତ କ'ଣ କଲେ ନା ସରକାର କହିଲେ ଯେ ଏଗ୍ରିକଲଚରରେ ଆମେ କ'ଣ କରିବା ନା ଏଗ୍ରିକଲଚରରେ ଆମେ ଉନ୍ନତି ଆଣିବା। ଦେନ୍ 1956ରୁ ତୁମର 1961 ପର୍ଯ୍ୟନ୍ତ କହିଲେ ଆମେ ଇଣ୍ଡଷ୍ଟ୍ରିରେ ଉନ୍ନତ ଆଣିବା। ଏଇଭଳି ଭାବେ ପଞ୍ଚବାର୍ଷିକ ଯୋଜନା ହେଲା। ଗୋଟେ ଗୋଟେ ସେକ୍ଟରରେ ଉନ୍ନତ କରିବା ପାଇଁ ଚେଷ୍ଟା କଲେ, ଯାହାଫଳରେ ଆମର ଅର୍ଥନୀତି ଉନ୍ନତ ହେଇପାରିବ। ଦେନ୍ ସେ କହୁଛି ଯାହାଫଳରେ କ'ଣ ହେଲା, ଯେତେବେଳେ ପଞ୍ଚବାର୍ଷିକ ଯୋଜନା ଆସିଗଲା ସେତେବେଳେ ଧୀରେ ଧୀରେ ଉନ୍ନତ ହେଲା ସବୁଥିରେ। ଆମର କ'ଣ ହେଲା, ଆମେ ସଫଳ ହେବାକୁ ଲାଗିଲେ ଧୀରେ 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 ଧୀରେ। ସବୁଥିରେ ଆମେ ସବୁ ସେକ୍ଟରରେ ସଫଳ ହେଲେନି, କିନ୍ତୁ କିଛି ମାତ୍ରାରେ ଆମେ ସଫଳ ହେଲେ, ଆମେ ଅର୍ଥନୀତି ଉନ୍ନତ ହେଲା। ବୁଝିପାରିଲ କି ନାହିଁ? ଦେନ୍ ସେ କହୁଛି କିନ୍ତୁ ଭାରତବର୍ଷର ଅର୍ଥନୈତିକ ଅବସ୍ଥା ଦୀର୍ଘ 200 ବର୍ଷର ଇଂରେଜ ଶାସନ କାଳରେ ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିଲା। ତମେ ଜାଣିଛ ଇଂରେଜମାନେ 200 ବର୍ଷ ଧରି ଆମ ଶାସନ କରିଥିଲେ, ଯାହାଫଳରେ ସେମାନେ କ'ଣ କଲେ, ଆମ ଦେଶକୁ ପୁରା କ'ଣ କରିଦେଲେ, ସ୍ଥାଣୁ କରିଦେଲେ, ପୁରା ଶୋଚନୀୟ ଅବସ୍ଥା କରିଦେଲେ। ଅର୍ଥନୀତି ପୁରା ଆମର ତଳେ ଯାଇକି ରହିଗଲା। କାରଣ କ'ଣ ନା କାରଣ ସେମାନେ କ'ଣ କଲେ, ଆମ ଦେଶକୁ ଲୁଟିବାକୁ ଲାଗିଲେ, ଆମ ଦେଶରୁ ଧନ ସମ୍ପତ୍ତି ସବୁ ବୋହି ନେବାରେ ଲାଗିଲେ, ଯାହାଫଳରେ ଆମର କିପରି ଭାବେ ଉନ୍ନତ ହେବ, ହେଇପାରିବ ନାହିଁ। 200 ବର୍ଷରେ ଶୋଚନୀୟ କରିଦେଲେ। ବୁଝିପାରିଲ? ଭାରତୀୟ ଅର୍ଥ ବ୍ୟବସ୍ଥାକୁ ଏକ ଔପନିବେଶବାଦ ଅର୍ଥ ବ୍ୟବସ୍ଥାରେ ପରିଣତ କରି ଶୋଷଣ କରିବା ଇଂରେଜ ଶାସନର ମୂଳ ଲକ୍ଷ୍ୟ ଥିଲା। ସେ କହୁଛି କ'ଣ ନା ଆମ କ'ଣ କଲେ ନା ଆମ ଦେଶରୁ ସବୁ କଞ୍ଚାମାଲ ବୋହି ନେଇକି ନିଜ ଦେଶରେ କ'ଣ କଲେ ନା ଉତ୍ପାଦନ କରିକି ପୁଣି ଆମ ଦେଶରେ ଆଣିକି ବିକ୍ରି କରିକି ପୁରା ଔପନିବେଶବାଦ କରିଦେଲେ। କରିଦେଇ ପରେ କ'ଣ ହେଲା ନା ଶୋଷଣ କରିବାରେ ଲାଗିଲେ। ସୁତରାଂ ଇଂରେଜମାନେ ଭାରତକୁ ବ୍ୟାପକ ପରିମାଣରେ କଞ୍ଚାମାଲ ସ୍ୱଳ୍ପ ମୂଲ୍ୟରେ ସଂଗ୍ରହ କରି ସେମାନଙ୍କର ସମୃଦ୍ଧଶୀଳ ଶିଳ୍ପ ସଂସ୍ଥାମାନଙ୍କୁ ଯୋଗାଇ ଦେବା, ସେମାନଙ୍କର ଉତ୍ପାଦିତ ଶିଳ୍ପ ଦ୍ରବ୍ୟ ଭାରତ ବଜାରରେ ବିକ୍ରି କରିବାକୁ ଚାହୁଁଥିଲେ। ଏଇ ପଏଣ୍ଟଟା କ'ଣ କହିଲା, ବହୁତ ଇମ୍ପୋର୍ଟାଣ୍ଟ ହେଲା। ସେ କହୁଛି ଯେ ଇଂରେଜମାନେ କ'ଣ କଲେ, କମ୍ ପଇସାରେ କଞ୍ଚାମାଲକୁ କିଣିନେଲେ, ନେଇକି ତାଙ୍କ ଦେଶରେ ଶିଳ୍ପରେ କ'ଣ କଲେ ନା କଞ୍ଚାମାଲକୁ ବ୍ୟବହାର କରିକି ବିଭିନ୍ନ ପ୍ରକାର ଜିନିଷ ଉତ୍ପାଦନ କଲେ। ଉତ୍ପାଦନ କରିକି ଆଣିକି ତାକେଇ ଆଣିକି ଆମ ଦେଶରେ ବିକ୍ରି କଲେ। ଯାହାଫଳରେ କ'ଣ ହେଲା ନା ଆମର ଏଠି ଯେଉଁ କୁଟୀର ଶିଳ୍ପ ସବୁ ଥିଲା, ହେଲା, ଯିଏ କଂସା ବାସନ ତିଆରି କରୁଥିଲା, ଯିଏ ଲୁଗା ତିଆରି କରୁଥିଲା। ଆଚ୍ଛା, ହାତରେ ତିଆରି କରିବ ମାନେ କ'ଣ ଟିକେ ଅଧିକା ପଇସା ଲାଗିବ, ଲୋକମାନେ ଟିକେ ଅଧିକା ପଇସାରେ ନେବେ, ହେଲା, ବିକ୍ରି ଟିକେ ଅଧିକା ପଇସାରେ ହେବ ନା ନାହିଁ? ତେଣୁ ସେମାନେ କ'ଣ କଲେ, ଯେଉଁ ମେସିନ୍ ତିଆରି ଜିନିଷ ଆଣିକି ଶିଳ୍ପରେ ତିଆରି କରିକି କ'ଣ କଲେ, ଆମକୁ ଆଣିକି କମ୍ ପଇସାରେ ବିକ୍ରି କଲେ। ଲୋକ ସେଇଠୁ କ'ଣ କଲେ ନା ଲୋକ ଯେଉଁଠି କମ୍ ପଇସା ମିଳୁଥିବ ସେଇଠିକୁ ଯିବେ। ତେଣୁ ଲୋକମାନେ ସେଇ ଜାଗାକୁ ଗଲେ ଯେଉଁଠି କମ୍ ପଇସାରେ ଜିନିଷ ମିଳିଲା। ବୁଝିପାରିଲ କି ନାହିଁ? ତେଣୁ ସେଇଭଳି ଭାବେ କ'ଣ ହେଲା, ଆମର ଆଉ ଉନ୍ନତି ହେଇପାରିଲା ନାହିଁ। ଯଦି ଆମ ଦେଶରେ ଆମ କଞ୍ଚାମାଲ ବ୍ୟବହାର କରିକି ଲୋକମାନଙ୍କୁ ବିକ୍ରି ହେଇଥାନ୍ତା, ତାହେଲେ ଆମର ଅର୍ଥନୀତିଟା ଉନ୍ନତ ହେଇଥାନ୍ତା। କିନ୍ତୁ ସେଇଟା ହେଇପାରିଲା ନାହିଁ, କାରଣ ସେମାନେ କରେଇଦେଲେ ନାହିଁ। ସେ ତ ସବୁ ବୋହିକି ନେଇଗଲେ ନା କମ୍ ପଇସାରେ, ବୁଝିଲା? କିନ୍ତୁ ଆମକୁ ନେଇଗଲେ, ନେଇକି କଞ୍ଚାମାଲକୁ ସେମାନେ ଉତ୍ପାଦନ କରିକି ଭଲ ଜିନିଷ, ଧରି ତୁଳା ନେଇଗଲେ, ତୁଳା ନେଇକି ସେମାନେ କ'ଣ କଲେ ନା ସେଠି ଯାଇକି ତାକୁ ଲୁଗା ତିଆରି କଲେ, ସୂତା କାଢ଼ିଲେ, ଲୁଗା ତିଆରି କରିକି ଆଣିକି ଆମକୁ ବିକିଲେ କମ୍ ପଇସାରେ। ଯେଉଁମାନେ ଘରେ ବ୍ୟବହାର ତିଆରି କରୁଥିଲେ ଲୁଗା, ସେମାନଙ୍କୁ ପରିଶ୍ରମ ଅଧିକା ହେଉଥିଲା, ସେମାନେ ଅଧିକା ପଇସାରେ ବିକ୍ରି କରୁଥିଲେ। ତେଣୁ ସେମାନଙ୍କର ବ୍ୟବସାୟଟି ବନ୍ଦ ହେଇଗଲା। ବୁଝିପାରୁଛ କି ନାହିଁ? ତେଣୁ ସେ କହୁଛି ଇଂରେଜ ସରକାରଙ୍କ ଦ୍ୱାରା ଅନୁସୂତ କୃଷିଭୂମି ନୀତି ଯୋଗୁଁ ଭାରତୀୟ କୃଷି ସ୍ଥାଣୁ ଅବସ୍ଥାରେ ପହଞ୍ଚିଲା। କୃଷି ଉପରେ ନିର୍ଭରଶୀଳ କୃଷକ ଓ କୃଷି ଶ୍ରମିକମାନେ ଏକ ନିମ୍ନମାନର ଜୀବନଯାପନ କରିଲେ। ସେ କହୁଛି ତୁମେ ଜାଣିଥିବ, ଯେତେବେଳେ ଇଂରେଜମାନେ ଆସିଥିଲେ ସେତେବେଳେ କ'ଣ ହେଉଥିଲା ନା ତୁମର ଯେଉଁ ରାଉତୱାରୀ ହେଇଗଲା, ମାହାଲୱାରୀ ହେଇଗଲା, ପରମାନେଣ୍ଟ ସେଟଲମେଣ୍ଟ, ସ୍ଥାୟୀ ବନ୍ଦୋବସ୍ତ, ଏସବୁ ଆଣିଥିଲେ କୃଷି ଉପରେ। ଯାହାଫଳରେ କ'ଣ ହେଲା ନା କୃଷକମାନ ଶୋଷିତ ହେଲେ, କୃଷକମାନଙ୍କୁ ଶୋଷଣ କରାହେଇଗଲା, ହେଲା। ଯେତିକି କର, ବହୁତ କର ଲଗେଇଲେ, କର ଦେବାକୁ ଅଧିକା ପଡ଼ିଲା। ଯାହାଫଳରେ କ'ଣ ହେଲା ନା କୃଷକମାନେ ଆଉ ଜମି ବି ସେମାନେ ନେଇଗଲେ, ଯାହାଫଳରେ ସେମାନେ ଆଉ ଚାଷ କରିବା ପାଇଁ ଚାହିଁଲେନି। କିଏ ଚାଷ କରିବା ପାଇଁ ଚାହିଁଲାନି, କାହା ପାଖରୁ ଜମି ଛଡ଼େଇ ନିଆଗଲା, ଘର ଦ୍ୱାର ଛଡ଼େଇ ନିଆଗଲା। ଯେଉଁଥିପାଇଁ ସେମାନେ କ'ଣ କଲେ ନା ଦାରିଦ୍ର୍ୟକୁ ପଳେଇ ଆସିଲେ। ଯାହାଫଳରେ ସେମାନେ ଆଉ କୃଷି କାର୍ଯ୍ୟ କରିବା ପାଇଁ ଇଚ୍ଛା କଲେନି। ଯାହାଫଳରେ ତାଙ୍କର ଜୀବନଟି କ'ଣ ହେଇଗଲା ନା ଶୋଚନୀୟ ହେଇଗଲା। ସେମାନେ କ'ଣ କଲେ ନା ନିମ୍ନମାନର ଜୀବନଯାପନ କଲେ। ଇଂଲଣ୍ଡର ଆରମ୍ଭ ହୋଇଥିବା ଔଦ୍ୟୋଗିକ ବିପ୍ଳବର ପ୍ରଭାବରେ ଭାରତୀୟ କୁଟୀର ଓ ହସ୍ତଶିଳ୍ପର ପ୍ରଭୂତ କ୍ଷତି ଘଟିଲା। ମୁଁ ଏବେ ଜଷ୍ଟ ତୁମକୁ ବୁଝେଇକି ଆସିଥିଲି କିପରି ଭାବେ କ୍ଷତି ଘଟିଲା। ହେଲା, ଆମର ଯେଉଁ ଭାରତରେ କୁଟୀର ଶିଳ୍ପ ହସ୍ତଶିଳ୍ପ ଥିଲା, ଯଦି ଏଠି ବେଶୀ ଦାମରେ ବିକ୍ରି ହେଉଛି, ସେଠି ସେମାନେ ମେସିନରେ ତିଆରି କରିକି କମ୍ ଦାମରେ ବିକ୍ରି କରୁଛନ୍ତି, ତାହେଲେ ଅବଭିୟସଲି ଲୋକମାନେ କମ୍ ଦାମକୁ କିଣିବେ। ଯାହାଫଳରେ ଆମର କୁଟୀର ଶିଳ୍ପ ଆଉ ହସ୍ତଶିଳ୍ପ କ୍ଷତି ହେଲା। ବୁଝିପାରିଲ କି ନାହିଁ? କ୍ଷତି ହେଲା କି ଲୋକ କିଣିଲେ ନାହିଁ। ଯାହାଫଳରେ କ'ଣ ହେଲା, ଆମର ସବୁ କ'ଣ ଯେଉଁମାନେ ଘରେ ବସିକି କରୁଥିଲେ ସେମାନେ କ'ଣ ସେମାନେ ଆଉ କଲେ ନାହିଁ, ବନ୍ଦ ହେଇଗଲା। ତୁମେ ଜାଣିଥିବ ଆଗରୁ ସବୁ ଘରେ କଂସା ବାସନ ତିଆରି କରୁଥିଲେ, ଲୁଗା ବୁଣୁଥିଲେ, ଆଉ ଗୁଡ଼ାଏ ଜିନିଷ ହେଉଥିଲା। ଏବେ ସବୁ ଧୀରେ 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 ବନ୍ଦ ହେଇଗଲା। ବୁଝିପାରୁଛ ନା? ଫଳସ୍ୱରୂପ 1947 ମସିହାରେ ଭାରତ ସ୍ୱାଧୀନତା ହାସଲ କରିବା ସମୟରେ ଦେଶର ଅର୍ଥ ବ୍ୟବସ୍ଥା ଅଣବିକଶିତ, ଅନଗ୍ରସର ତଥା ସ୍ଥାଣୁ ଅବସ୍ଥାରେ ଥିଲା। ଏଇଭଳିଆ ଭାବେ ସବୁ କରିକି ସେମାନେ ତ ଲୁଟିକି ନେଇଗଲେ ଆମ ଦେଶକୁ। ଯାହାଫଳରେ କ'ଣ ହେଲା ନା 1947 ମସିହା ଆମେ ଯେତେବେଳେ ସ୍ୱାଧୀନ ହେଲେ, ସେତେବେଳକୁ ଆଉ ଆମ ଅର୍ଥ ବ୍ୟବସ୍ଥା ପୁରା ଅନଗ୍ରସର ହେଇଯାଇଥିଲା, ଅଣବିକଶିତ ହେଇଥିଲା, ବିକଶିତ ନଥିଲା ଆଉ ସ୍ଥାଣୁ ହେଇଯାଇଥିଲା। ବୁଝିପାରୁଛ? ପୁରା ନିମ୍ନମାନର ହେଇଯାଇଥିଲା। ଏତତ୍ ବ୍ୟତୀତ ଭାରତବର୍ଷ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରମାନଙ୍କ ଉପରେ ବିଶେଷ ଭାବରେ ନିର୍ଭରଶୀଳ ଥିଲା। ତେଣୁ କ'ଣ ହେଲା? ଆମ ଦେଶ ଅନ୍ୟ ଦେଶ ଉପରେ ନିର୍ଭର କରିକି ଚଳିଲା, ଅନ୍ୟ ଦେଶରୁ ଆମଦାନୀ କଲା। ବୁଝିପାରୁଛ ନା ନାହିଁ? ଭାରତୀୟ ଅର୍ଥ ବ୍ୟବସ୍ଥା ଉପନିବେଶବାଦ ତଥା ସାମ୍ରାଜ୍ୟବାଦର ସମସ୍ତ ଲକ୍ଷଣ ବହନ କରିଥିଲା। ହେଲା, ତେଣୁ କ'ଣ ହେଇଥିଲା? ଭାରତର ଯେଉଁ ଅର୍ଥ ବ୍ୟବସ୍ଥାକୁ ସେ ଏମିତି କରିଦେଇ ଯାଇଥିଲେ, ଟୋଟାଲ ଆମ ଉପରେ ପୁରା ସାମ୍ରାଜ୍ୟ ବିସ୍ତାର କରିଦେଇଥିଲେ ସେମାନେ। ହେଲା, ଆମକୁ ପୁରା ଇକୋନୋମିକାଲି, କଲଚରାଲି ଆଉ ତୁମର ହେଉଛି ପଲିଟିକାଲି ପୁରା ଆୟତ୍ତ କରିନେଇଥିଲେ ଇଂରେଜମାନେ, ଯାହାଫଳରେ ଟୋଟାଲ ଆମ ଉପରେ ସାମ୍ରାଜ୍ୟବାଦ, ଉପନିବେଶବାଦ ପୁରା ଲଗେଇକି କ'ଣ କରିଥିଲେ? ସେମାନେ ସବୁ ଲୁଟି ନେବାରେ ଲାଗିଥିଲେ। ବୁଝିପାରୁଛ ନା ନାହିଁ? ପୁରା ସବୁଆଡ଼ୁ ଆମକୁ କବ୍ଜା କରିଦେଇଥିଲେ, ପଲିଟିକାଲି ବି କବ୍ଜା କରିଦେଇଥିଲେ, ଇକୋନୋମିକାଲି କବ୍ଜା କରିନେଇଥିଲେ ଆଉ ତୁମର କଲଚରାଲି ମଧ୍ୟ। ତୁମେ ଜାଣିଥିବ, ଧର୍ମ ଉପରେ ସେମାନେ ବି ହସ୍ତକ୍ଷେପ କଲେ, ଆମର ପଲିଟିକାଲି ରାଜନୀତି ଉପରେ ହସ୍ତକ୍ଷେପ କଲେ, ଆମର ଅର୍ଥନୀତି ଉପରେ ମଧ୍ୟ ସେମାନେ ହସ୍ତକ୍ଷେପ କଲେ। କେମିତି ଶୋଷଣ କରୁଥିଲେ, କେମିତି କର ସେମାନେ ଜୋର ଜବରଦସ୍ତି ଆଦାୟ କରୁଥିଲେ, କର ନଦେଲେ କେମିତି ଜମି ସବୁ ଛଡ଼େଇ ନେଇଯାଉଥିଲେ, ଏସବୁ ତୁମେ ଜାଣିଥିବ। ଦେନ୍ ସେ କହୁଛି, ଦେଶର ଉତ୍କଟ ବେକାରୀ, ଦାରିଦ୍ର୍ୟ, ବୈଷମ୍ୟ, ଅଶିକ୍ଷିତତା, ପୁଷ୍ଟିହୀନତା ଆଦି ବିଭିନ୍ନ ସମସ୍ୟା ପରିଦୃଷ୍ଟ ହେଉଥିଲା। ଯାହାଫଳରେ କ'ଣ ହେଲା ନା ଦାରିଦ୍ର୍ୟ, ବେକାରୀ ଦେଖାଦେଲା, ଦାରିଦ୍ର୍ୟ ଦେଖାଦେଲା। ଆଚ୍ଛା, ଯଦି ତୁମକୁ କୌଣସି କାମ ନ ମିଳିବ, ତୁମେ କ'ଣ ହେଇଯିବ? ବେକାରୀ ହେଇଯିବ, ଦାରିଦ୍ର୍ୟ ମଧ୍ୟ ହେଇଯିବ, କ'ଣ ଖାଇବାକୁ ନ ମିଳିଲେ। ହେଲା, ବୈଷମ୍ୟ, ଅଶିକ୍ଷିତତା, ହେଲା, ପୁଷ୍ଟିହୀନତା ଆଜି ସମସ୍ୟା ପରିଦୃଷ୍ଟିତ ହେଲା। ବୁଝିପାରୁଛ ତ? ଏହା କ'ଣ ହେଇଥିଲା ନା ସ୍ୱାଧୀନତାର ପୂର୍ବରୁ ହେଲା, ଆମେ ଯେତେବେଳେ ସ୍ୱାଧୀନ ପାଇନଥିଲେ ତା ପୂର୍ବରୁ କ'ଣ କ'ଣ ହେଇଥିଲା, ମାନେ ଇଂରେଜ ଥିଲାବେଳେ ଆମେ 200 ବର୍ଷ ଆମେ କ'ଣ କ'ଣ ଅବସ୍ଥାରେ, ଆମ ଅର୍ଥନୀତି କେଉଁ ଅବସ୍ଥାରେ ଥିଲା, ସେଇ କଥା ଏଠି ତୁମକୁ ଦେଇଛି। କହୁଛି, ଉପରୋକ୍ତ ପୃଷ୍ଠଭୂମିରେ ଗତ ଦୀର୍ଘ 6.5 ଦଶନ୍ଧିର ଯୋଜନା କାଳରେ ଭାରତୀୟ ଅର୍ଥ ବ୍ୟବସ୍ଥା ଆପଣେଇଥିବା ସଫଳତାର ଅନୁଧ୍ୟାନ ପାଇଁ ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥ ବ୍ୟବସ୍ଥାର ସ୍ଥିତି ସମ୍ପର୍କରେ ଏକ ସଂକ୍ଷିପ୍ତ ଚିତ୍ର ପ୍ରଦାନ କରିବା ପ୍ରାସଙ୍ଗିକ ଅଟେ। ସେ କହୁଛି, ଉପରୋକ୍ତ ଆମେ ଯାହା ବି ପଢ଼ିଲେ, ହେଲା, ଯେଉଁ 6.5 ଦଶନ୍ଧି ଧରି ଯେଉଁ ଯୋଜନା ହେଲା, ଯେଉଁ ସରକାର କଲେ, ଯାହାଫଳରେ କ'ଣ ହେଲା? ଆମେ ଟିକେ ଉନ୍ନତ ହେଲେ, ଆମେ ଟିକେ ସଫଳ ହେଲେ। ହେଲା, ଯାହାକି ତୁମର ପୂର୍ବରୁ ଆଉ ଏବେ କମ୍ପେୟାର କଲେ ଆମେ କ'ଣ କରିଛନ୍ତି? ଟିକେ ଉନ୍ନତି କରିଛନ୍ତି। ତେଣୁ ସେ କଥା ସେ କହୁଛି, ଏ ସମ୍ପର୍କରେ ଆମେ ଗୋଟେ ସଂକ୍ଷିପ୍ତ ଚିତ୍ର ପ୍ରଦାନ କରିବା ପ୍ରାସଙ୍ଗିକ ମନେ ହୁଏ, ହେଲା, ଦରକାର ପଡ଼େ। ତେଣୁ ଆମେ ପଢ଼ିବା ନେକ୍ସଟ ଭିଡ଼ିଓରେ ତୁମର ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥାର ସ୍ଥିତି। ହେଲା, ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। କମେଣ୍ଟ ସେକ୍ସନରେ ଜଣେଇବ ଭିଡ଼ିଓଟି ତୁମକୁ କେମିତି ଲାଗୁଛି, ପ୍ରକୃତରେ ବୁଝି ହେଉଛି କି ନାହିଁ। ଦେନ୍ ମୋତେ ଜଣେଇଲେ ମୁଁ ସେ ଅନୁସାରେ, ଯଦି ବି ତୁମମାନେ ବୁଝିପାରୁନଥିବ ତାହେଲେ ମୋତେ କମେଣ୍ଟ ସେକ୍ସନ୍ କହିଲେ ମୁଁ ଆଉ ଟିକେ ଉନ୍ନତ କରିକି ବୁଝେଇବାକୁ ଚେଷ୍ଟା କରିବି। ଓକେ, ତ ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା ସ୍ୱାଧୀନତାର ଅବ୍ୟବହିତ ପୂର୍ବରୁ ଭାରତୀୟ ଅର୍ଥବ୍ୟବସ୍ଥା ସ୍ଥିତି। ଯଦି ଭିଡ଼ିଓକୁ ସାଙ୍ଗମାନଙ୍କୁ ସେୟାର କରିଦେବ, ସବସ୍କ୍ରାଇବ୍ କରିବ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମା ବି ଭୁଲିବ ନାହିଁ। ରହିଲି, ଜୟ ଜଗନ୍ନାଥ। ଆଉ ଟେଲିଗ୍ରାମ ଜଏନ୍ କରିବାକୁ ଜମା ଭୁଲିବନି। ଓକେ,